Focus on Nation.
ନମସ୍କାର, ମୁଁ Rajendra, Focus on Nation News ସହ ଆପଣଙ୍କ ସାମ୍ନାରେ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି 11 କରୋନା ପଜିଟିଭ ଚିହ୍ନଟ। କରୋନା ମହାମାରୀର ତାଣ୍ଡବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲାରେ ପୁଣି 11ଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ଡ଼. ଅଜିତ କୁମାର ମିଶ୍ର ଜଣାଇଛନ୍ତି। ଝରୀଗାଁ, ଡାବୁଗାଁ, ପାପଡାହାଣ୍ଡି ଓ ନବରଙ୍ଗପୁରରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମୁଦାୟ ନବରଙ୍ଗପୁର ଜିଲ୍ଲାରେ 59 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 15 ଜଣ ସୁସ୍ଥ ହୋଇଥିବା ଜିଲ୍ଲାପାଳ ଡକ୍ଟର ମିଶ୍ର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ପ୍ରତ୍ୟେକ ରବିବାର ଓ ଶନିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଖରୁ ଆମେ ଆଜି ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିଯାଇଛି ଏବଂ ସେ ଭିତରୁ ଆଜି ଆମ ଜିଲ୍ଲାରେ 11 ଜଣ ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି ଏବଂ ସେ ସମସ୍ତଙ୍କୁ ଆମେ ଆମର ନିକଟସ୍ଥ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିଦେଇଛୁ। ସେମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଶେଷ କରି ଝରୀଗାଁ, ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁରର ସେମାନେ ବାସିନ୍ଦା ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ସେଇ କଣ୍ଟାକ୍ଟ ଟ୍ରେସିଂ ହିସାବରେ ସେମାନେ ଯେଉଁ ପଜିଟିଭ କେସ୍ ସମ୍ପର୍କରେ ଆସିଥିଲେ, ସେମାନଙ୍କର ମଧ୍ୟ ପଜିଟିଭ ହେଇଛି ଏବଂ ସେମାନଙ୍କୁ ଆମେ ଆଜି କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ପଜିଟିଭ କେସ୍ ହେଉଛି 59, 59। ସେଥିରୁ ରିକଭରି କରିସାରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ତାଙ୍କ ଘରକୁ ଫେରିଛନ୍ତି 15 ଜଣ, ଆଉ ବାକି ଆକ୍ଟିଭ ପଜିଟିଭ କେସ୍ ଅଛନ୍ତି 43, 43। ଏବଂ ସେ 43ଙ୍କ ଭିତରୁ ଯେଉଁମାନେ ଅଛନ୍ତି ଆମର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ଭିତରୁ 2 ଜଣ ସବଜେଲ ଉମରକୋଟରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି। ଆଉ ଏଠି କହି ରଖେ, ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଆମର ଏଇ ଯେଉଁ କେମିତି ସ୍ପ୍ରେଡ୍ କରିବ ନାହିଁ, ସେହି ପରିପ୍ରେକ୍ଷୀରେ ଆମେ ଆମ ଜିଲ୍ଲାରେ ଆଜି ଶନିବାର ଏବଂ ରବିବାର 2 ଦିନକୁ ଆମେ ସଟ୍ଡାଉନ୍ କରିଛୁ ଏବଂ ଏଠି ଲୋକଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏବଂ ଏଇଟା ଆଜିର ଯେଉଁ ସଟ୍ଡାଉନ୍ ବି ଅଛି, କୌଣସି ମୁଭମେଣ୍ଟ ନାହିଁ। ଏଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହାୟକ ହେଉଛି।
ସେହିପରି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଓ ଖାତିଗୁଡ଼ା ଥାନା ଅଧିକାରୀ ପଞ୍ଚାନନ ପରିଡାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ତାଙ୍କ ନିଜ ନିଜ ସୀମାରେ କରୋନା ଯୋଦ୍ଧା ସାଜି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.